କେନ୍ଦୁଝର ଜିଲ୍ଲାର ସଦାବେଳେ ଚର୍ଚ୍ଚାରେ ରହୁଥିବା ଘସିପୁରା ନିର୍ବାଚନ ମଣ୍ଡଳୀରେ ପ୍ରତି ନିର୍ବାଚନ ସମୟରେ କୌଣସି ନା କୌଣସି ଘଟଣାକ୍ରମକୁ ନେଇ ଚର୍ଚ୍ଚା ଜୋର ଲାଗି ରହିଥାଏ। ଚଳିତ ନିର୍ବାଚନରେ ଅନୁରୂପ ଭାବେ ବିଜେଡିର ବଦ୍ରି ନାରାୟଣ ପାତ୍ର ଓ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ନେଇ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆଶା କରାଯାଉଥିବା ବେଳେ ବଦ୍ରି ଓ ସୌମ୍ୟଙ୍କ ଲଢ଼େଇ ନିର୍ବାଚନ ମାହୋଲକୁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତାରେ ପରିଣତ କରିଛି। ଏଠାରେ ବିଜେପି ପ୍ରାର୍ଥୀ ଭାବେ ଡକ୍ଟର ଶମ୍ଭୁନାଥ ରାଉତ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବହୁ ସଂଖ୍ୟାରେ ବିଜେପି କର୍ମୀ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟଙ୍କୁ ସମର୍ଥନ କରିବା ଓ ନିର୍ବାଚନୀ ସଭାରେ ନେତୃତ୍ୱ ନେବାକୁ ନେଇ ସବୁ ଗହଣରେ ଚର୍ଚ୍ଚା ଜୋର ଧରିଛି। ସେହିପରି କଂଗ୍ରେସରୁ ନବାଗତ ସୁବ୍ରତ କୁମାର ଚକ୍ର ପ୍ରାର୍ଥୀ ହୋଇଥିବା ବେଳେ ସୌମ୍ୟଙ୍କ ଭାଇ ନିରଞ୍ଜନଙ୍କ ଭିତିରି ବୁଝାମଣାରେ ଅଧିକାଂଶ କଂଗ୍ରେସ କର୍ମୀ ମଧ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କ ପଛରେ ରହିଛନ୍ତି। ଏସବୁକୁ ଦେଖିଲେ ବିଜେପି ଓ କଂଗ୍ରେସର ସ୍ଥିତି ଘସିପୁରାରେ ଗୌଣ ହେବାରେ ଲାଗିଛି। ବହୁ ସଂଖ୍ୟାରେ ବିଜେପି ଓ କଂଗ୍ରେସ କର୍ମୀ ମଧ୍ୟ ବଦ୍ରିଙ୍କ ନେତୃତ୍ୱକୁ ଆଦରି ବିଜେଡି ବାହିନୀକୁ ଅଧିକ ସୁଦୃଢ଼ କରିବାରେ ଲାଗିଛନ୍ତି। ପ୍ରାୟ ନିର୍ବାଚନରେ ବଦ୍ରି ଓ ନିରଞ୍ଜନଙ୍କ ଲଢ଼େଇକୁ ନେଇ ରୋଚକ ପରିସ୍ଥିତି ସୃଷ୍ଟି କରିଆସୁଥିବା ବେଳେ ଚଳିତ ଥର ବଦ୍ରି ଓ ନିରଞ୍ଜନଙ୍କ ଭାଇ ସୌମ୍ୟଙ୍କୁ ନେଇ ସମାନ ପରିସ୍ଥିତି ସୃଷ୍ଟି କରିଛି। 5 ଥରର ବିଧାୟକ ତଥା ଲଗାତାର 3 ଥର ଭାବେ ବିଜୟୀ ହୋଇ ବିଜେଡିର ବଦ୍ରି ନାରାୟଣ ନିର୍ବାଚନ ମଣ୍ଡଳୀରେ ତାଙ୍କ ସ୍ଥିତିକୁ ସୁଦୃଢ଼ କରି ରଖିଛନ୍ତି। ସବୁ ବର୍ଗର ମହିଳା ତଥା ବୟସ୍କ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଯୁବଗୋଷ୍ଠୀଙ୍କ ନିକଟତର ହୋଇ ସୌମ୍ୟ ନିଜକୁ ଶୀର୍ଷରେ ରଖିବାକୁ ପ୍ରୟାସ କରୁଥିବା ବେଳେ ବଦ୍ରି ଯୁବପିଢ଼ି ତଥା ସବୁ ଦଳର କର୍ମୀଙ୍କୁ ସଂଗଠିତ କରି ନିଜର ରଣନୀତିରେ ରହିଛନ୍ତି। ତେବେ ନିର୍ବାଚନକୁ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ଉଭୟ ପ୍ରାର୍ଥୀ ନିଜ ରଣନୀତିରେ କେତେ ସଫଳତା ହାସଲ କରୁଛନ୍ତି ତାହା ଦେଖିବାକୁ ବାକି ରହିଛି।
ମୁଁ ତ ଅନୁମାନ ବି କରିପାରୁନଥିଲି। ମୁଁ ଭାବୁଥିଲି ମୁଁ ଲଢ଼େଇରେ ଏକା ହେଇଯିବି କି, ମୋ ସାଙ୍ଗରେ କେତେ ଲୋକ ଅଛନ୍ତି କି ନାହିଁ, ଇଏ ମୋ ସାଙ୍ଗରେ ଅଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ଆଜି ସ୍ୱାଭିମାନ ଲଢ଼େଇ, ଘସିପୁରା ନିର୍ବାଚନ ସ୍ୱାଭିମାନ, ତାଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏତିକି ଏତିକି ଯୁବକ ସବୁ ଏକାଠି ହେଇଛନ୍ତି। ବିଦେଶୀ କି ସ୍ଥାନ ନାହିଁ, ବିଦେଶୀ ଯୋଉ ବାଟରେ ଆସିଛି ସେଇ ବାଟେ ତାକୁ ବାପସ କରିଦେବେ। ଇଏ ମୋ ପାଇଁ ଭଲ ପାଇବା ଯେତିକି ନୁହେଁ, ଏ ମାଟିର ସ୍ୱାଭିମାନ, ଏ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯୁବ ସମାଜର ଏ ପ୍ରୟାସ। ଆଜି ସବୁ ଯୁବକ ଆଗେଇ ଆସିଛନ୍ତି ଯେ ଗୋଟେ ବିଦେଶୀ ଏ ମାଟିରେ ଶାସନ କରିବ, ଏଠି ବିଧାୟକ ହବ, ନିର୍ବାଚନ ଲଢ଼ିବ, କିଛି ଟାଉଟର ଲୋକଙ୍କୁ ଧରିକିରି ସେ ଯାଉଛି ପଇସା ଦେଇକି ଆମ ଭୋଟ କିଣିବ, ତାକୁ ବିଫଳ କରିବା ପାଇଁ ସବୁ ଯୁବ ସମାଜ ଆଜି, ଯୁବକ, ଶିକ୍ଷକ, ଛାତ୍ର, ଆପଣଙ୍କର ଶ୍ରମିକ, କୃଷକ, ଯାହାକୁ ବି କହିବେ, ଆଦିବାସୀ, ହରିଜନ, ମା ମାନେ ସମସ୍ତେ ଆଜି ଶପଥ ନେଇଛନ୍ତି ବିଦେଶୀକୁ ଏ ମାଟିରୁ ତଡ଼ିକି ବିଦା କରିବେ। ମା ମଣିକୁ ସବୁ ତ ସବୁ ଜାଗାରେ କହିଛି, ଆଜି ସ୍ୱାଭିମାନ ଲଢ଼େଇରେ ସମସ୍ତେ ଆମେ ହାତ ମିଳେଇବା। ଆଜି ଦଳ ଫଳ କିଛି ନାହିଁ, ଗୋଟେ ସ୍ୱାଧୀନ ଲୋକ, ତାର ଦଳ କିଛି ନାହିଁ, ସେ ନା ବିଜେଡ଼ିର ନା ବିଜେପିର ନା କଂଗ୍ରେସର, ସ୍ୱାଧୀନ ଲୋକ କାହା କାମ କରିବ? ସେ ଆସେମ୍ବଲିର କେଉଁ ସିଟ୍ରେ ବସିବ? ସେ କେଉଁ ମନ୍ତ୍ରୀଙ୍କ ପାଖକୁ ଯାଇପାରିବ? କେଉଁ ଅବସ୍ଥାରେ ଆମ ପରିବର୍ତ୍ତନ କରିପାରିବ ସେ? ତା ଦ୍ୱାରା କିଛି ସମ୍ଭବ ନୁହେଁ। ସବୁ ଦଳ ଖାଇକିରି ଜଣେ ତଡ଼ା ଖାଇଛି ସବୁ ଦଳରୁ, ସେ ଫେର ଆସିକି ତାର ଭାଗ୍ୟ ପରୀକ୍ଷା କରିବ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଘସିପୁରା ମାଟି। ୟାକୁ କରେଇ ଦିଆଯିବ ନାହିଁ। ଇଏ ଶପଥ ଯୁବ ସମାଜ ନେଇଛନ୍ତି, ଆପଣ ଦେଖିକି ଜାଣିପାରୁଛନ୍ତି। ଧନ୍ୟବାଦ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।